ଫିଲ୍ମର ନାଁ ଅଲରେଡ଼ି ସମସ୍ତେ ଜାଣିସାରିଛନ୍ତି ଯେ ଆମର ଆଜି ମୁହୂର୍ତ୍ତ ଅଛି। ଯେଉଁ ଫିଲ୍ମର ନାଁ ହେଉଛି ଅହମ୍। ତ ଅହମରୁ ତାର ଡେପ୍ଥ ଆଉ ତାର ଫ୍ୟାମିଲି ଡ୍ରାମା ଆଉ ସୋସିଆଲ ମେସେଜ ଯାହା ବି ଆସିବାକୁ ଯାଉଛି, ସେ ଟାଇଟେଲରୁ ହିଁ ଜଣାପଡ଼ିଯାଉଛି ପୁରା ଭଲସେ। ଆଣ୍ଡ ଫିଲ୍ମରେ ମୁଁ ପାଞ୍ଚଟା ଗୀତ ବନେଇଛି। ପାଞ୍ଚଟା ଯାକ ଗୀତ ପ୍ରପର ସିଚୁଏସନାଲ ସଙ୍ଗ ଆଣ୍ଡ ଲାଗିବ ଯେମିତି ଫିଲ୍ମର ପ୍ରତିଟି ପାର୍ଟରେ, ପ୍ରତିଟି ସିଚୁଏସନରେ ଯେଉଁ ଜାଗାରେ ଦରକାର ଅଛି ଆଉ ଏଇ ସିଚୁଏସନରେ ଏଇ ଗୀତଟା ପରଫେକ୍ଟଲି ବ୍ଲେଣ୍ଡ ହେଉଛି। ଟ୍ରାଏ କରିଛି ମୁଁ ଯେ ସେଇ ଜାଗାରେ ହିଁ ସେଇ ପରଫେକ୍ଟ ଗୀତକୁ ଦେବା ପାଇଁ। ଆଶା କରୁଛି ସମସ୍ତଙ୍କୁ ସେଇଟା ଭଲ ବି ଲାଗିବ। ମୁଁ ଏହା କହିବାକୁ ଚାହିଁବି ଯେ ଏଥିରେ ପାଞ୍ଚଟା ଯେଉଁ ଗୀତ ଅଛି, ପାଞ୍ଚଟା ଯାକ ଗୀତରୁ ଆମେ ପାଖାପାଖି ଟ୍ରାଏ କରିଛୁ ସବୁ ଗୀତକୁ ଟ୍ରେଣ୍ଡରେ ଲଗାଇବା ପାଇଁ, କାହିଁକିନା ସବୁ ଗୀତ ଅଲମୋଷ୍ଟ କମର୍ସିଆଲ ଅଛି, ବଟ୍ ମେନଲି ଟାର୍ଗେଟେଡ଼, ମୁଁ ଯଦି ପର୍ସନାଲି ମୋତେ ପଚାରିବେ ତାହେଲେ ମୁଁ ଟାର୍ଗେଟେଡ଼ ଅଛି ଯେ ସେଥିରେ ତିନିଟା ସଙ୍ଗ ଅଛି ଯେଉଁଟାକି ଲୋକମାନଙ୍କୁ ବହୁତ ପସନ୍ଦ ଆସିବ। ଗୋଟେ ବହୁତ ହି ଚୁଲବୁଲା ଦୁଷ୍ଟ ପିଲାଙ୍କ ପାଇଁ ଦୁଷ୍ଟ ଗୀତ ଗୋଟେ ଅଛି, ଆଉ ଗୋଟେ ଆଇଟମ୍ ସଙ୍ଗ ଅଛି, ଆଉ ଗୋଟେ ସୋସିଆଲ ମେସେଜ ବାଲା ଗୋଟେ ଗୀତ ବି ଅଛି। ଏଇ ତିନିଟା ଗୀତକୁ ମୁଁ ପର୍ସନାଲି ବେଶୀ ରଖିଛି ଫୋକସ୍ରେ ଯେ ଲୋକମାନେ ବହୁତ ପସନ୍ଦ କରିବେ ଆଉ ବହୁତ ଟ୍ରେଣ୍ଡରେ ଯିବ। ଆଉ ବାକି ଯେଉଁ ଗୀତ ଦୁଇଟା ରହିଲା, ସେଇଟା ସରପ୍ରାଇଜ୍ ଅଛି ଲୋକଙ୍କ ପାଇଁ। ସେମାନେ ସିନେମା ହଲ୍ରେ ଯାଇକି ସେଟାକୁ ଦେଖିବେ ଫିଲ୍ମ ଭିତରେ। ଯେହେତୁ ଟ୍ରେଣ୍ଡ ଚାଲିଛି, ଟ୍ରେଣ୍ଡ ସହିତ ସମସ୍ତେ ଚାଲିଛନ୍ତି, ଟ୍ରେଣ୍ଡ ସହିତ ଆମେ ବି ଚାଲିଛୁ। ବଟ୍ I believe କି ଯଦି ଗୀତର ଡେପ୍ଥ ସେତିକି ଅଛି, ଗୀତର ଭ୍ୟାଲ୍ୟୁ ଫିଲ୍ମରେ ସେତିକି ରହୁଛି, ଦେନ୍ ଲୋକମାନଙ୍କୁ ଫିଲ୍ମ ସହିତ ଗୀତ ବି ପସନ୍ଦ ଆସିବ, ଖାଲି ଗୀତ ବି ରିଲ୍ସରେ ବି ଚାଲିବ ଆଣ୍ଡ ସମସ୍ତେ ବହୁତ ପସନ୍ଦ କରିବେ। ମୁଁ ତ କହିବି, ମୁଁ ୟା ପୂର୍ବରୁ ଦୁଇଟା ସିନେମା ହିଁ କରିଛି, ଏଇଟା ମୋର ତୃତୀୟ ସିନେମା। ବଟ୍ ଏଇ ଫିଲ୍ମରେ ମୋତେ ଆକ୍ଚୁଆଲି କଷ୍ଟ ହେଇଛି। ମୋତେ କଷ୍ଟ ଏଇଥିପାଇଁ ହେଇଛି କାହିଁକିନା ଆମର ଡାଇରେକ୍ଟର ଯିଏ, ସେ ବହୁତ ପରଫେକ୍ସନଟାକୁ ଦେଖନ୍ତି। ଆଉ ଯେହେତୁ ଏ ଫିଲ୍ମରେ ପ୍ରତିଟି ଗୀତ ଗୋଟେ ଗୋଟେ ସିଚୁଏସନ୍ ସହିତ ବ୍ଲେଣ୍ଡ ହେଇକି ଯାଉଛି, ତ ମୋତେ ଡାଇରେକ୍ଟର ପ୍ରତିଟି ମୋମେଣ୍ଟରେ କହୁଥିଲେ ଯେ ନାଇଁ, କାହାଣୀ ଏମିତି ଗଡ଼ୁଛି, ନା ବେଶୀ ଲାଉଡ଼ ହେବ ନା ବେଶୀ ତଳକୁ ଆସିବ, ତୁମକୁ ସେତିକି ବାଲାନ୍ସ କରିକି ଯିବାର ଅଛି, ସେଇ ପଏଣ୍ଟରେ ତୁମକୁ ରହିବାର ଅଛି ଯେଉଁ ଜାଗାରେ ଗୀତଟା ପରଫେକ୍ଟଲି ବ୍ଲେଣ୍ଡ ହେଇଯିବ ଫିଲ୍ମ ସହିତ। ସୋ କଷ୍ଟ ତ ବହୁତ ହେଇଛି, ବଟ୍ ଫାଇନାଲି ଆମେ ସବୁ ଗୀତ ସାରି ସାରିଛୁ ଆଣ୍ଡ ଡାଇରେକ୍ଟରଙ୍କୁ ବହୁତ ପସନ୍ଦ ଆସିଛି, ପ୍ରଡ୍ୟୁସରଙ୍କୁ ବହୁତ ପସନ୍ଦ ଆସିଛି। ଯେତେବେଳେ ଲୋକମାନେ ସମସ୍ତେ ଆସିବେ, ଏତେ ମାତ୍ରାରେ ହଲ୍ରେ ବସିବେ ଆଉ ତାଳି ମାରିବେ, ଖୁସି ହେବେ ଆଣ୍ଡ ୟୁଟ୍ୟୁବରୁ ଦେଖିବେ, ଇନଷ୍ଟାରେ ରିଲ୍ସ ବନେଇବେ ଗୀତକୁ ନେଇକି ଆଉ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେବେ, ସେତେବେଳେ ଲାଗୁଛି ବୋଧେ ଏଇ କଷ୍ଟଟା ଲାଘବ ହେଇଯିବ। ବହୁତ ବହୁତ ଖୁସି ଲାଗେ, ଡେଫିନେଟଲି ବହୁତ ଖୁସି ଲାଗେ। ରିସେଣ୍ଟଲି ତ ସମସ୍ତେ ଶୁଣୁଛନ୍ତି, ହେ ଜଗା ତ କଳା ଅନ୍ଧାରରେ ମୋତେ ମିଶାଇ ଦେ, ସବୁ ଜାଗାରେ ବଚାଉ, ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ। ନିହାତି ଭାବରେ ବହୁତ ଭଲ ଲାଗେ।
ଆଜି ଅହମର ମୁହୂର୍ତ୍ତ ଅଛି, ତ ଜାନରେ ଆମେ ସୁଟିଂ ଷ୍ଟାର୍ଟ କରିବାକୁ ଯିବୁ। ଆଉ ଆକ୍ଟର ଆକ୍ଟ୍ରେସ୍ ତ ଜାଣିଛନ୍ତି, ଅଭିଷେକ ଆଉ ପିଆଲିଙ୍କୁ ନେଇଛୁ ଆମେ। ତ ଏଇଟା ଷ୍ଟୋରି ଆମର ଗୋଟେ ଲଭ୍ ଷ୍ଟୋରି ଉପରେ ହେଇଛି। ଆଉ
ମ୍ୟାଡ଼ାମ୍, ଯୋଉ ଅହମ ସିନେମା, ସିନେମାର ଟାଇଟଲ ରଖିଛନ୍ତି ନାଁଟେ, ଏଇ ନାଁଟା କାହିଁକି ରଖିବା ପାଇଁ ଇଚ୍ଛା ପ୍ରକାଶ କଲେ?
ଆମେ ଏଇଟା ଷ୍ଟୋରି ହିସାବରେ ରଖିଲୁ, ଯେଉଁଟା ଆମର ପ୍ଲଟ୍ ରହିବ। ଅହମ୍ ଏଇପାଇଁ ରଖିଛୁ, ଅହମ୍ ଗୋଟେ ସାଂସ୍କ୍ରିଟ ଶବ୍ଦ, ଯେମିତି ସେ ଆମକୁ ବି ବୁଝାଏ କ'ଣ ମୁଁ ବୋଲି, ଯେ ଏଠି ଯେମିତି ସମାଜରେ ସମସ୍ତେ ନିଜକୁ ଇଏ କରୁଛନ୍ତି ଯେ ମୁଁ ଆଗେ, ମୁଁ ଇଏ, ସେଇ ଟାଇପ୍ର ଏଥିରେ ଟିକେ ଟ୍ୱିଷ୍ଟ ବି ଅଛି। ତ ସେଇପାଇଁ ଆମେ ଅହମ୍ ରଖିଛୁ। ଷ୍ଟୋରି ତ ମୋତେ ବହୁତ ଭଲ ଲାଗିଛି, ସେଇପାଇଁ ଏଇଟା ମୋ ଫାଷ୍ଟ ଫିଲ୍ମ ଆଉ ମୁଁ ସେଇପାଇଁ ଏଇଟା ଚାହିଁଲି, ଏଇଟା ଫାଷ୍ଟ ଫିଲ୍ମ ଏଇଟାକୁ ପ୍ରଡ୍ୟୁସ୍ କରିବାକୁ। ଫିଲ୍ମ ଲାଇନ୍ରେ ମୋର ଛୋଟବେଳେ ଇଣ୍ଟରେଷ୍ଟ ଥିଲା, ମୁଁ ସବୁବେଳେ ପୁରା ପ୍ୟାସନେଟେଡ଼, ସେଥିପାଇଁ ସବୁବେଳେ ମୁଁ ଫିଲ୍ମ ଦେଖେ, ଯେଉଁ ଜନରା ବି ହଉ, ଇଏ ହଉ। ସେଥିପାଇଁ ମୁଁ ଘରେ ସବୁବେଳେ କହେ ମୁଁ ଗୋଟେ ଫିଲ୍ମ କରିବି। ତ ଏଇଟା ମୋ ଫାଷ୍ଟ ଜର୍ଣ୍ଣି ଷ୍ଟାର୍ଟ ହେଲା, ତାପରେ ଦେଖିବା ଲୋକମାନଙ୍କୁ କେତେ ଭଲ ଲାଗୁଛି ଆଉ ତାଙ୍କ ଆଶୀର୍ବାଦରେ ଭଲ ଚାଉ, ତାପରେ ଆଗକୁ ଆଗକୁ ଆମେ ଆଉ ବଢ଼ିପାରିବୁ। ଆଶା ତ ବହୁତ ସାରା ଅଛି କି ଭଲ ହଉ, ଲୋକମାନଙ୍କୁ ବହୁତ ପସନ୍ଦ ଲାଗୁ। ଆଉ ମାନେ ଯେତିକି ଷ୍ଟୋରି ମୁଁ ଶୁଣିଛି, ଯେତିକି ବୁଝିଛି, ମୋତେ ଲାଗୁଛି ଲୋକଙ୍କୁ ପୁରା ମତଲବ ବହୁତ ଭଲ ଲାଗିବ ଆଉ ମଲ୍ଟି ଝୁଙ୍କ ମିଳିବ, କାହିଁକିନା ଏଥିରେ ଆମେ ହଷ୍ଟେଲ ଲାଇଫ୍ ବି ଦେଖେଇଛୁ, ତ ଷ୍ଟୁଡ଼େଣ୍ଟ ମାନେ ନିଜକୁ ରିଲେଟ୍ ବି କରିପାରିବେ, ଯେଉଁ ଏବେକା ଷ୍ଟୁଡ଼େଣ୍ଟ ଅଛନ୍ତି। ତ ହଷ୍ଟେଲ ଲାଇଫ୍, କଲେଜ ଲାଇଫ୍ କେମିତି ଇଏ ହୁଏ, ସିଏ ବି ଅଛି।
ଧନ୍ୟବାଦ ଦେବି ଅଭିଷେକ ଭାଇଙ୍କୁ, ମାନେ ଆମ ଡିରେକ୍ଟର ହିମାଂଶୁ ଭାଇଙ୍କୁ ଧନ୍ୟବାଦ। ଏତେ ସୁନ୍ଦର କାହାଣୀ, ଏତେ ସୁନ୍ଦର କଥାଟେ ମୋତେ ଯେତେବେଳେ ଶୁଣେଇଲେ ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ହଁ କରିବି। ଆଉ ଯେତେବେଳେ ଆମେ ସାଙ୍ଗ ହୋଇ କାମ କରୁଥିଲୁ ମୋଟର ସାଇକେଲ ସିନେମାର, ସେତେବେଳେ ଅଭିଷେକ ଭାଇ କହିଥିଲେ ଗୋଟେ ଭଲ ସିନେମା ଆଉ ଗୋଟେ ଆସୁଛି, କରିବ କି? ମୁଁ କହିଥିଲି ହଁ କରିବି। ତାପରେ ମୁଁ ଯେତେବେଳେ ଜାଣିଲି ଯେ ମୋ ଚରିତ୍ର ହେଉଛି ସେକ୍ସପିୟର, ଚରିତ୍ରର ନାଁ ହେଉଛି ସେକ୍ସପିୟର, ଜଣେ ବହୁତ ବଡ଼ କବି, ଦାର୍ଶନିକ ଏବଂ ଗାଳ୍ପିକ କହିଲେ ଚଳିବ। ତ ସେଇଭଳିଆ ଚରିତ୍ରଟେ, ଗାଁର ସେକ୍ସପିୟର।
ତ ସେଇ କବିତାର ଧାରାରେ କିଛି କମେଡ଼ି କରିବା ପାଇଁ ଚେଷ୍ଟା କରିବି ଏବଂ ନିଜର 100% ଦେବା ପାଇଁ ସବୁବେଳେ ଯେମିତି ଚେଷ୍ଟା କରିଛି, ଆଜି ବି ସେମିତି ଦେବା ପାଇଁ ଚେଷ୍ଟା କରିବି ବୋଲି ମୋର ଆଶା।
ଟୁକୁନା ଭାଇ ଯେତେବେଳେ ସିନେମାକୁ ଆସନ୍ତି କିମ୍ବା ପରଦାକୁ ଆସନ୍ତି, ୟୁଟ୍ୟୁବରେ ମଧ୍ୟ ଓଡ଼ିଶାର ଲୋକମାନେ ଚାହିଁକି ରୁହନ୍ତି, କିଛି ତ ଦେଖିବାକୁ ମିଳିବ, କିଛି ତ ଦେଖିବାକୁ ମିଳିବ। ଏଥିରେ ସେଇ କିଛିଟା କ'ଣ, କେମିତି ଦେଖିବାକୁ ମିଳିବ, କୋଉ
ମୁଁ ଏଥିରେ ଭାବିଛି, ମୁଁ ଯେତେବେଳେ ଚରିତ୍ର ଶୁଣିଲି, କବିତା ଅଛି, କବିତାରେ କମେଡ଼ି, ଯେମିତି ମନେକର ଆହା ଚୁ ଚୁ କିଏ ଗୋଟେ କରିଦେଲା, ଆହା କର ନାହିଁ ବନ୍ଧୁ, ତମ ମୁହଁରେ ଭଲ ଲାଗେନି, ଆହା ଯିଏ କରନ୍ତି ଆହା ତାଙ୍କ ମୁହଁରେ ଏସବୁ ଶବ୍ଦ ଶୋଭା ପାଏନି, ତମେ ଜାକିଛ କି ଟିକେ ଖଇନି, ମନେ କରନ୍ତୁ ଖଇନି ଉପରେ କବିତା, ମାନେ ଏଇଭଳିଆ କଥା, ମାନେ ଫନି ୱେରେ କବିତା ଗୁଡ଼ାକୁ କହିବା ପାଇଁ ମାନେ ମୁଁ ଭାବିଛି, ଚେଷ୍ଟା କରିବି। କ୍ୟାରେକ୍ଟରଟା ମୁଁ ମନେ ମନେ ଯାହା ଦେଖିଛି, ଯେମିତି ଖଇନି ତୁ କି ସେଇ ଖଇନି, କଳେ ଜାକିଦେଲେ ଭାରି ଭଲ ଲାଗେ, ପ୍ରେମିକା ତ ଜାଣିପାରେନି, ତୁ କି ସେଇ ଖଇନି, ଝାଡ଼ା ଯିବାବେଳେ ସକାଳୁ ଉଠିଲେ ଦରକାର ଟିକେ ଖଇନି, ହିରୋ ଠାରୁ ଆରମ୍ଭ କରି ହିରୋଇନ୍ ପର୍ଯ୍ୟନ୍ତ ସବୁ ଜାକୁଥିଲେ ଖଇନି, ଆରେ ଚଇନି ତୁ କ'ଣ ଏକଥା ଜାଣୁନି, ଏଇଭଳିଆ କଥା, ଏଇଭଳିଆରେ ମୁଁ ଭାବିଛି ଏ ଚରିତ୍ରଟି ଏମିତି କରିବି ଯାହା ଶୁଣିଛି। ଏବଂ ତେଣିକି ଭଗବାନଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କର ଆଶୀର୍ବାଦ, ଚରିତ୍ରଟା କ'ଣ ହେବ କ'ଣ ନାହିଁ ସରିଲା ପରେ ସିନେମା ଜଣାପଡ଼ିବ। 15 ଜାନୁଆରୀରୁ ସିନେମାର ସୁଟିଂ ଆରମ୍ଭ ହେଉଛି, ପ୍ରାୟ ଆରମ୍ଭ ହୋଇଯିବ। ଦେଖାଯାଉ ସିନେମା କ'ଣ ହେଉଛି।
ଟୁକୁନା, ଏଥିରେ ଲଭ୍ ଅଛି ଆପଣଙ୍କର ନା ନାହିଁ?
ବେଶୀ ଦ୍ରଷ୍ଟବ୍ୟ ମୋତେ କିଛି ଦିଆଯାଇନି, କେବଳ ଚରିତ୍ର ବିଷୟରେ ଏତିକି କୁହାଯାଇଛି। ବାକି କାହାଣୀ ପଢ଼ା ହେଲେ ଜଣାପଡ଼ିବ ଲଭ୍ ଅଛି କି ନାହିଁ।
ସବୁବେଳେ କମେଡ଼ିଆନ ମାନଙ୍କର କିଛି ନା କିଛି ଲଭ୍ ଥାଏ, କମେଡ଼ିଆନ।
ହଁ।
ସେମିତି କିଛି ଥିବାର କହିଲେ?
ମେ ବି ଥାଇପାରନ୍ତି, ମେ ବି ନଥାଇପାରନ୍ତି, କାହିଁକିନା ଚରିତ୍ର ଯାହା ଚାହୁଁଥିବ, କାହାଣୀ ଯାହା ଚାହୁଁଥିବ ସେଇ ଅନୁସାରେ ହେଇଥିବ। ମୁଁ ଠାକୁରଙ୍କୁ ଡାକୁଛି ଗୋଟେ ଥାଉ।
ନାଇଁ, ଟୁକୁନା ସିଙ୍ଗଲରେ ଭଲ ପାଆନ୍ତି ନା ନାଇଁ ଏମିତି ଡବଲ ହେଲେ ବଢ଼ିଆ ଲାଗେ?
ଡବଲ ହେଲେ ଟିକେ ମଜା ଆଉ, କାହିଁକିନା ଏକା ସମୟରେ କଲ୍ ଟାଇମ୍ ପଡ଼ିଯିବ, ଏକା ସମୟରେ କଥାବାର୍ତ୍ତା ହେଇକି ସିନେମାର ସୁଟିଂ ସରିଯିବ ଆଉ।
ଟୁକୁନା କମେଡ଼ି ସିନେମା ମାଧ୍ୟମରେ ଫ୍ଲର୍ଟ କରନ୍ତି ନା ନାଇଁ ଅଲଗା?
ନାଇଁ, ମୁଁ ଫ୍ଲର୍ଟ କରିବା ମୋତେ ଭଲ ଲାଗେନି, ମୋତେ ସେସବୁ ଜୋନର ମୁଁ ନୁହେଁ। ମେନ୍ କଥା ହେଉଛି ବେଳେବେଳେ କାହା ସହିତ କେତେବେଳେ ଟିକେ ଚୁଗୁଲିଆମି କରିଦିଏ। ମୁଁ ଟିକେ ଛୋଟ ଛୁଆ, ପିଲାଳିଆମି ଗୁଣ ଟିକେ ଅଛି, ହଁ ଯାଇନି। ଆଉ ବେଳେବେଳେ ମୁଁ ଟିକେ ଭାରି ଭାବୁକ ଶ୍ରେଣୀର ଲୋକ। କବିତା ଲେଖିବା, ଗପ ଲେଖିବା, ନୂଆ କାହାଣୀ କରିବା, ସମସ୍ତଙ୍କ ସହିତ ଗପିବା, ନୂଆ କଥା ଜାଣିବା, ଏଇସବୁ ବିଷୟରେ ମୁଁ ଟିକେ ସୁଟିଂ ସେଟ୍ରେ ବେଶୀ ପ୍ରାୟୋରିଟି ଦିଏ। କାହା ସହିତ ଯଦି ଗପୁଥିବି ତ ଗପୁଥିବି ଗୋଟେ ଗପ, କବିତା, କ'ଣ କିଛି ବି ଗୋଟେ କାହାଣୀ ବିଷୟରେ କି ସିନେମା ବିଷୟରେ। ବଡ଼ ବଡ଼ ସିନିୟର ଆର୍ଟିଷ୍ଟ ହେଲେ, ମୁଁ ଥରେ ବ୍ରଜ ଭାଇ ମୋର ଗୋଟେ ସିନେମାରେ ଦେଖା ହେଇଗଲେ, ମୁଁ ତାଙ୍କୁ ପୁରା ପଚାରିଲି, ଆପଣଙ୍କ ସିନେମା କେବେଠୁ ଆରମ୍ଭ ହେଲା, କ'ଣ ସେତେବେଳେ ଥିଲା, ସମୟ କେମିତି ଥିଲା, ସେତେବେଳେ କ୍ରାଉଡ଼ ଆର୍ଟିଷ୍ଟ କେମିତି ଆସୁଥିଲେ, ସେତେବେଳେ ହିରୋମାନେ କେଉଁ ଗାଡ଼ିରେ ଆସୁଥିଲେ, ଏ ଗୋଟେ ଜାଣିବାର ଇଚ୍ଛା ଏହା ସିନେମା ସେଟ୍ରେ।